ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦୁଝର ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି। ତେଲକୋଇ ବ୍ଲକ ଅଫିସ ଆଗରେ ଟମାଟୋ ଢାଳିଲେ ଚାଷୀ। କିଲୋ 2 ଟଙ୍କା ସତ୍ତ୍ୱେ ବିକ୍ରି ନ ହେବାରୁ ପ୍ରତିବାଦ। ଭଦ୍ରକ ବାସୁଦେବପୁରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। କାମ ସରିବାକୁ ବସିଲାଣି, ହେଲେ 300 ହିତାଧିକାରୀଙ୍କୁ ମିଳିନି ପ୍ରଥମ ପର୍ଯ୍ୟାୟ ଟଙ୍କା। ବିଡିଓ କହିଲେ ଶୀଘ୍ର ଦିଆଯିବ। ଗଜପତି ଜିଲ୍ଲାରେ ବାଟ ହୁଡୁଛି ବିକାଶ। ମୋହନା ବ୍ଲକ କୁମ୍ଭାରସାହି ଓ ଲବେରାମ ଗାଁକୁ ନାହିଁ ରାସ୍ତା, ମିଳୁନି ପିଇବା ପାଣି। ବାରମ୍ବାର ଅଭିଯୋଗ କଲେ ବି ବିଫଳ। ଏବଂ ଉପରକୁ ସୁନ୍ଦର ହେଲେ ଭିତର ଫମ୍ପା। ମାଲକାନଗିରି ଜିଲ୍ଲା ମେଡିକାଲରେ ରୋଗୀ ହନ୍ତସନ୍ତ, କାମ କରୁନି ଲିଫ୍ଟ, ନାହିଁ ବି ପିଇବା ପାଣିର ସୁବିଧା। ସେପଟେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ନୂଆପଡ଼ା କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀ। କେନ୍ଦୁଝର ଜିଲ୍ଲାରେ ପୁଣି ଟମାଟୋର ଅଭାବୀ ବିକ୍ରି। ତେଲକୋଇରେ ବ୍ଲକ ଅଫିସ ଆଗରେ ଟମାଟୋ ଢାଳିଲେ ଚାଷୀ। ଅଭାବୀ ବିକ୍ରି ଯୋଗୁଁ ସାପ୍ତାହିକ ହାଟ ପରେ ଟମାଟୋ ଢାଳିଲେ ଚାଷୀ। ତେଲକୋଇ ବ୍ଲକରେ ଚଳିତ ବର୍ଷ ବିଲାତି ବାଇଗଣ ଅଧିକ ଉତ୍ପାଦନ ହୋଇଥିଲେ ମଧ୍ୟ ସ୍ୱଳ୍ପ ଖାଉଟି ଏବଂ ବଜାର ବ୍ୟବସ୍ଥା ନଥିବାରୁ ବିଲାତିର ଅଭାବୀ ବିକ୍ରି ଦେଖାଦେଇଛି। ଅବସ୍ଥା ଏପରି ହୋଇଛି ଯେ କିଲୋ ପ୍ରତି 2 ଟଙ୍କାରେ ବିଲାତି ବିକ୍ରି ହେଉନାହିଁ। ପ୍ରତିବାଦ ସ୍ୱରୂପ ଆଜି ଚାଷୀମାନେ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଲାତି ବାଇଗଣ ଢାଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ପୂର୍ବରୁ ଗତବର୍ଷ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟମାଟୋ ରଖି ପ୍ରତିବାଦ କରିଥିଲେ ଚାଷୀମାନେ। ସେହିପରି ରାସ୍ତାରେ ମଧ୍ୟ ଟମାଟୋ ଢାଳିଥିଲେ।
ଯେତେବେଳେ ଚାଷୀ ଆମେ ଉତ୍ପାଦନ ହେଲା ଯେତେବେଳେ ଫଳ, କିନ୍ତୁ ତାକୁ ବିକ୍ରି କରିବା ପାଇଁ ମାର୍କେଟ ମଧ୍ୟ ନେଲୁ, ମାର୍କେଟ ମଧ୍ୟ ସେଲିଂ ହେଲା ନାହିଁ। ଆମେ 2 ଟଙ୍କା କେଜିରେ ମଧ୍ୟ ଦେଲୁ, ମାନେ ଲୋକ କେହି ନେଲେ ନାହିଁ। ଶେଷରେ ଆମେ ଭାବିଲୁ ଆଉ କ'ଣ କରିବୁ, ଆମେ ଚାଷ କରିକି ଲୋନ୍ କରିକି ଆମେ ଉପାୟ କ'ଣ ଆଉ? ତେଣୁ ସରକାର ଯେଉଁ ଆମ ପାଇଁ ଯେଉଁ ସୁବିଧା କରିବା ପାଇଁ ଯେଉଁ କହୁଥିଲେ ଯେ ଆମେ ଚାଷୀଙ୍କ ପାଇଁ ବହୁତ ଯୋଜନା କରୁଛୁ, ଆଉ ସେ ଯୋଜନାଟା ସରକାର ପାଖରେ ଯୋଜନାରେ ରହିଯାଉଛି, କିନ୍ତୁ ଆମର ଶୀତଳ ଭଣ୍ଡାର ହେଇଥାନ୍ତା କି ଆଉ କ'ଣ ହେଇଥାନ୍ତା, ଆଜି ସଂଗ୍ରହ କରି ଆମେ ରଖିଥାନ୍ତୁ, ସେ ବ୍ୟବସ୍ଥା ବି ନାହିଁ। ତେଣୁ ଆମେ ହତାଶ ହେଇକି ଆମେ ଆଜି ବ୍ଲକରେ ଆମେ ଢାଳି ଦେଉଛୁ।
ମାର୍କେଟକୁ ନେଉଛୁ ତ 2 ଟଙ୍କାରେ ଦେଲେ ବି କିଏ ବିଲାତି ପଚାରୁନାହାନ୍ତି। ତ ଚାଷ କରିଛୁ, ଏତେ ପରିଶ୍ରମ କରିକିନି ପଇସା ଖର୍ଚ୍ଚ କରିଛି ଆଜ୍ଞା, 1.5 ଏକର କରିଛି, 80,000 ଭଳିଆ ଖର୍ଚ୍ଚ କରିଛି, ଟଙ୍କା 20-22 ହଜାର ଜମା ବେପାର ହେଇଛି। ତ ଆମେ ଛୁଆ ପିଲା କେମିତି ପୋଷିବୁ?
ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୋହି ନେଇ ଗୁରୁତର ରୋଗୀଙ୍କୁ ଚିତ୍ରକୋଣ୍ଡା ମେଡିକାଲରେ ପହଞ୍ଚାଇଲେ ଗାଁ ଲୋକେ। ଆଜି ଏମିତି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ବଡ଼ିପଦର ପଞ୍ଚାୟତର ମୋଟାଗୁଡ଼ା ଗାଁରେ। ପାରିବାରିକ କଳହରୁ ବିଷପାନ କରିଥିଲେ ସ୍ତ୍ରୀ ଏବଂ ଆତ୍ମହତ୍ୟା କରିବାକୁ ଉଦ୍ୟମ ମଧ୍ୟ କରିଥିଲେ। ଏହି ଖବର ତାଙ୍କ ସମ୍ପର୍କୀୟ ଜାଣିବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ନ ଆସିବାରୁ ଲୋକେ ଖଟିଆରେ ଗୁରୁତର ରୋଗୀଙ୍କୁ 2 କିଲୋମିଟର ନେଇ ଚିତ୍ରକୋଣ୍ଡା ମେଡିକାଲରେ ପହଞ୍ଚିଥିଲେ। ପରେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୋହି ନେଇ ଗୁରୁତର ରୋଗୀଙ୍କୁ ଚିତ୍ରକୋଣ୍ଡା ମେଡିକାଲରେ ପହଞ୍ଚାଇଲେ ଗାଁ ଲୋକେ। ଆଜି ଏମିତି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ବଡ଼ିପଦର ପଞ୍ଚାୟତର ମେଟାଗୁଡ଼ା ଗାଁରେ। ପାରିବାରିକ କଳହରୁ ସ୍ତ୍ରୀ ବିଷପାନ କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏ ଖବର ତାଙ୍କ ସମ୍ପର୍କୀୟ ଜାଣିବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ନ ଆସିବାରୁ ଲୋକେ ଖଟିଆରେ ଗୁରୁତର ରୋଗୀଙ୍କୁ 2 କିଲୋମିଟର ନେଇ ଚିତ୍ରକୋଣ୍ଡା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ପୁଣି ସେହି ଚିତ୍ର ସାମ୍ନାକୁ ଆସିଛି କି ଖଟିଆରେ ପୁଣି ରୋଗୀ ବୁହା ହୋଇଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ, ରୋଗୀଙ୍କ ଅବସ୍ଥା କିଭଳି ରହିଛି?
ହଁ ରଶ୍ମି, ଦେଖନ୍ତୁ, ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଚିତ୍ରକୋଣ୍ଡା ହସ୍ପିଟାଲରୁ ତାଙ୍କୁ ମାଲକାନଗିରି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁଃଖର ବିଷୟ, ଏଭଳି ଚିତ୍ର ମାଲକାନଗିରିରେ ବାରମ୍ବାର ଦେଖିବାକୁ ମିଳୁଛି। ଆମ୍ବୁଲାନ୍ସକୁ ରୋଗୀ ବା ରୋଗୀଙ୍କ ଅଭିଭାବକ ମାନେ ଫୋନ କରୁଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଘଟଣାସ୍ଥଳୀ ପହଞ୍ଚି ପାରୁନି, କାରଣ ରାସ୍ତା କିଛି ନଥିବା ଯୋଗୁଁ। ରଶ୍ମି,
ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା କ'ଣ ମିଳୁଛି? ରାସ୍ତା କ'ଣ ପାଇଁ ହୋଇପାରୁନି ବା ରାସ୍ତାର କାର୍ଯ୍ୟ କେବେ ହେବ?
ବର୍ତ୍ତମାନ ଦେଖନ୍ତୁ, ଚିତ୍ରକୋଣ୍ଡା ଅଞ୍ଚଳଟି ଆଗେ ବିଚ୍ଛିନ୍ନ ଅଞ୍ଚଳ ରୂପେ ପରିଚିତ ଥିଲା। କିଛି ଦିନ ତଳେ ଗୁରୁପ୍ରିୟା ସେତୁ ରୂପେ ତାର ନୂତନ ନାମ ସ୍ୱାଭିମାନ ଅଞ୍ଚଳ ରୂପେ ପରିଗଣିତ ହେଇଛି। ସେଥିପାଇଁ ନୂତନ ବ୍ଲକ, ତେଣୁ ଉନ୍ନତମାନର କାର୍ଯ୍ୟ ବର୍ତ୍ତମାନ ଲାଗି ରହିଛି କହିଲେ ଚଳେ। ରଶ୍ମି,
ରତ୍ନାକର, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ମିଳୁଛି? ବାରମ୍ବାର ପୂର୍ବରୁ କେବେ ଦାବି ଜଣାଇଛନ୍ତି କି ରାସ୍ତା ସମସ୍ୟା ନେଇକରି କିମ୍ବା ଆମ୍ବୁଲାନ୍ସ ଆସିପାରୁନି ଏନେଇ ମଧ୍ୟ ଦାବି ଜଣାଇଛନ୍ତି କି?
ସ୍ଥାନୀୟ ଲୋକଙ୍କ ଏ ତ ଆଜିର ଘଟଣା ଆଜି ନୂଆ ନୁହେଁ, ଏ ମାନେ ବାରମ୍ବାର ଘଟଣା ଘଟି ଚାଲୁଛି।
ପ୍ରଶାସନଠୁ ଆରମ୍ଭ କରି ନେତା ରାଜନେତା ବି ଜଣେଇଲେ ବି ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଇପାରୁନି। ଯାହାଫଳରେ କି ଖଟିଆ ଭାରା ଆଉ ଟୋକେଇ ମାଧ୍ୟମରେ ରୋଗୀ କି ଗର୍ଭବତୀ ମହିଳାକୁ ବୁହା ଚାଲିଛି। ରଶ୍ମିରଞ୍ଜନ।
ବିଲକୁଲ ବାରମ୍ବାର ଏଭଳି ଘଟଣା ଘଟୁଛି। ରତ୍ନାକର ପ୍ରଧାନ ଏନେ ଅଧିକ ସୂଚନା ଦେଉଥିଲେ କି ରୋଗୀ ହନ୍ତସନ୍ତ ହେଉଛନ୍ତି, ଯେହେତୁ ରାସ୍ତା ଭଲ ନାହିଁ, ରାସ୍ତା ଖରାପ ଥିବାରୁ ରୋଗୀଙ୍କୁ ଆମ୍ବୁଲାନ୍ସ ନ ପହଞ୍ଚି ପାରିବାରୁ ରୋଗୀଙ୍କୁ ଖଟିଆରେ ବୋହିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସବୁ କଚ୍ଚା ଘର ହେବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ହେଲେ ଏହି ଯୋଜନା ଏବେ ବାଟବଣା ହେବାକୁ ବସିଛି। ଘର କାମ ଆରମ୍ଭ କରିସାରିଥିଲେ ମଧ୍ୟ ନିୟମ ଅନୁସାରେ ହିତାଧିକାରୀଙ୍କୁ ଟଙ୍କାଟିଏ ମିଳିନଥିବା ଅଭିଯୋଗ ହୋଇଛି। ଟଙ୍କା ପାଇଁ ହିତାଧିକାରୀ ପୌର ପର୍ଯ୍ୟାୟ କାର୍ଯ୍ୟାଳୟଠାକୁ ଦୌଡ଼ି ଦୌଡ଼ି ହତାଶ ହୋଇଗଲେଣି। ଧାର ଉଧାର କରି ଘର କରୁଥିବା ହିତାଧିକାରୀଙ୍କ ଟଙ୍କା ପରିଶୋଧର ଚିନ୍ତା ବଢ଼ୁଛି।
କିଏ ଘରର ଗ୍ରେଡ୍ ବିମ୍ ପକାଇଛି ତ ଆଉ କିଏ ଘରର ଛାତ ଉଠିବା ପର୍ଯ୍ୟନ୍ତ କାମ କରିସାରିଲାଣି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ପ୍ରାୟ 2 ମାସ ତଳେ 818 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦିଆଯାଇଥିଲା। ହିତାଧିକାରୀ ଘର କାମ ଆରମ୍ଭ କଲେ, ହେଲେ ପ୍ରାୟ 300ରୁ ଉର୍ଦ୍ଧ୍ୱ ହିତାଧିକାରୀ ନିୟମ ଅନୁଯାୟୀ ଆଜି ଯାଏଁ ପାଇପାରିନାହାନ୍ତି ପ୍ରଥମ କିସ୍ତିର ଅର୍ଥ। ଧାର ଉଧାର କରି ଘର କରୁଥିବାରୁ ଏବେ ଘାରିଲାଣି ଟଙ୍କା ପରିଶୋଧ କରିବାର ଚିନ୍ତା। ଘର ନିର୍ମାଣ ଆରମ୍ଭ କରି ଶେଷ ହେବାକୁ ବସିଥିଲେ ମଧ୍ୟ ଟଙ୍କା ନ ମିଳିବାକୁ ନେଇ ହିତାଧିକାରୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଗ୍ରେଡ୍ ବିମ୍ ନିମଟାଲ ନାହିଁ, ଗ୍ରେଡ୍ ବିମ୍ର ଗୋଟେ କିସ୍ତି ଦେବା କଥା। ଗ୍ରେଡ୍ ବିମ୍ ସାରିକି ନିମଟାଲ ଲୋକ କଲେଣି, ଧାର ଉଧାର କରିକି ପଇସା ପାଉନାହାନ୍ତି। ବୋନସ୍ 3 ମାସ ଭିତରେ ବୋନସ୍ ଦେବା କଥା, କମ୍ପ୍ଲିଟ୍ କନେ 3 ମାସରେ କମ୍ପ୍ଲିଟ୍ କେଉଁଠୁ କରିବେ? ଗରିବ ଲୋକମାନେ ତ ପଇସା ପାଉନାହାନ୍ତି, ଧାର କର୍ଜ କରିକି କରିବେ। ଯେଉଁ ସୁଧକୁ ଆଣିକି ଦେବେ ସେ ସୁଧ ତ ସୁଝି ପାରିବେନି, ଘର କେମିତି କରିବେ?
ଏକଦମ ମିଳିନି ତ ନ୍ୟୁଟ୍ରାଲ ପର୍ଯ୍ୟନ୍ତ ଯାଇକି ଛାତ ଲେବୁଲ ହେଲାଣି, ଏପର୍ଯ୍ୟନ୍ତ ଗୋଟେ ବିଲ୍ ମିଳିନି। ଆମର ଶୁଣିଛୁ ତ 2ଟା ବିଲ୍ ମିଳିବା କଥା, ଏପର୍ଯ୍ୟନ୍ତ ମିଳୁନି। ଘର ସବୁ ଧାର ଧାର କରିକି ସବୁ ଦୋକାନଦାରୀ ପତ୍ର ଆଣିକି ସେମାନେ ମାଗୁଛନ୍ତି, ବହୁତ ବ୍ୟସ୍ତ କରୁଛନ୍ତି, ଆଉ ଛାତ ପକେଇ ପାରୁନୁ।
କାର୍ଯ୍ୟାଦେଶ ପାଇଁ ଘର ପାଇଁ ମାଟି ଖୋଳା କାମ ସରିବା ପରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ 40,000 ଟଙ୍କା ମିଳିବାର ସରକାରୀ ନିୟମ ରହିଛି। ମୋଟାମୋଟି ଏହି ଯୋଜନାରେ ହିତାଧିକାରୀଙ୍କୁ 4ଟି କିସ୍ତିରେ 2 ଲକ୍ଷ ଟଙ୍କା ଜମାଖାତା ଜରିଆରେ ଦିଆଯିବ। ବଡ଼ କଥା ହେଉଛି, ଏହି ଘର କାମକୁ 4 ମାସରେ ଶେଷ କଲେ 20,000 ଓ 6 ମାସରେ ଶେଷ କଲେ 10,000 ଟଙ୍କା ହିତାଧିକାରୀ ବୋନସ୍ ପାଇବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ କେତେକ ସମସ୍ୟା ପାଇଁ ଟଙ୍କା ଆସିପାରି ନଥିବାରୁ ଉପରିସ୍ଥ ଅଧିକାରୀମାନଙ୍କୁ ଲିଖିତ ଭାବେ ଅବଗତ କରାଯାଇଛି। ଖୁବ୍ କମ୍ ଦିନ ମଧ୍ୟରେ ହିତାଧିକାରୀମାନଙ୍କୁ ଏହି ଅର୍ଥ ମିଳିଯିବ ବୋଲି ବାସୁଦେବପୁର ଅତିରିକ୍ତ ତହସିଲଦାର ତଥା ଭାରପ୍ରାପ୍ତ ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ମାନେ ଆମର ତ ପଇସା ଆସିନାହିଁ ଏପର୍ଯ୍ୟନ୍ତ। ଆମେ ଧାର ଉଧାର କରିକି କରୁଛୁ ଆଉ ଦେନ କରୁଛୁ, ବାକି କରୁଛୁ, ଯେଉଁଠୁ ସିମେଣ୍ଟ ବାଲି ସବୁ ବାକି କରିକି ପକେଇଛୁ ଆଉ।
ପଇସା କେତେ ପଇସା ପାଇଛନ୍ତି ସରକାର?
ଜମା ପାଇନାହୁଁ। ସେମାନେ କହୁଛନ୍ତି ହେଇଯିବ ଆଉ।
ସେଦିନ ମୁଁ ଆମର ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେଇଥିଲି କି ସାର୍, ନ୍ୟୁ DPR ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଆମକୁ ଦେଖାଯାଉନି, ଆମେ କ'ଣ କରିବୁ? ତ ସିଏ କହିଲେ ଏଇଟା ସାଇଟ୍ ମେଣ୍ଟେନାନ୍ସ ଚାଲିଛି, ବର୍ତ୍ତମାନ ନେକ୍ସଟ 2 to 3 days ଭିତରେ ସଲ୍ଭ ହେଇଯିବ। ସଲ୍ଭ ହେଲେ ନ୍ୟୁ DPR ଆମର ଯେତିକି ବେନିଫିସିଆରୀ ଅଛନ୍ତି ତାଙ୍କ ଲିଷ୍ଟ ଦେଖେଇଦେବ, ପୁଣି ଆମେ ହାୟର ଅଥରିଟିକୁ ଆମେ ଫରୱାର୍ଡ଼ କରିଦେବୁ ଏବଂ within a very short period ସେମାନେ ତାଙ୍କର ଯେଉଁ ନେକ୍ସଟ ଯେଉଁ ଇନଷ୍ଟଲମେଣ୍ଟ ଅଛି ସେମାନେ ପାଇଯିବେ।
ବାସୁଦେବପୁରରୁ କିରୀଟ ଦାସଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଦେଖାଦେଇଛି। ଲାଞ୍ଚ ନ ଦେବାରୁ ଘର ଅନ୍ୟ କାହାକୁ ଦିଆଯାଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଖରଜୋଡ଼ ଗାଁର ଅଙ୍ଗଦ ମହାନନ୍ଦିଆ ଏନେଇ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2016-17 ଆର୍ଥିକ ବର୍ଷରେ ତାଲିକାରେ ତାଙ୍କ ନାଁ ରହିଥିଲା, ମାତ୍ର ହାତଗୁଞ୍ଜା ନ ଦେଇପାରିବାରୁ ତାଙ୍କ ନାଁରେ ଆସିଥିବା ଘର ଅନ୍ୟ ଜଣଙ୍କୁ ଦିଆଯାଇଛି। ଏମିତିକି ତାଙ୍କ ନାଁରେ ଘର ଥିଲେ ବି ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ତେବେ କେମିତି ହିତାଧିକାରୀଙ୍କ ଅର୍ଥ ଅନ୍ୟ କାହା ଆକାଉଣ୍ଟକୁ ଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ଭଙ୍ଗା ଦଦରା ଘରେ ରହୁଛନ୍ତି ଅଙ୍ଗଦ ମହାନନ୍ଦିଆ। ବର୍ଷା ଦିନେ ଘରେ ପାଣି ଗଳୁଛି, ରାତିରେ ଦେଖାଯାଉଛି ଜହ୍ନତାରା। ଦୟନୀୟ ଅବସ୍ଥାରେ ଚଳୁଥିବା ଅଙ୍ଗଦଙ୍କୁ ଗାଁ ଲୋକେ ପଲ୍ଲୀସଭା କରି ତାଙ୍କୁ ଆବାସ ଯୋଜନାରେ ସାମିଲ କରିଥିଲେ। କିନ୍ତୁ ଏବେ ଘର ଟଙ୍କା ଆଉ କାହାକୁ ମିଳିଥିବା ଜାଣିବା ପରେ ହତାଶ ହୋଇପଡ଼ିଛନ୍ତି ଅଙ୍ଗଦ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଲୋକେ ଦାବି କରିଛନ୍ତି। ସେପଟେ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଡିଓ କହିଛନ୍ତି।
କାଢ଼ି କରି କହିଲା ଯେ ଆଇଛି ବାବୁ, ତୋ ନାଁରେ ଘର ଆଇଛି ବୋଲା। ତାପରେ ସେ ହେଲେ କେ ଉଠାଇ ଉଠାଇ କରି ନେଇଛନ୍ତି ବୋଲାକେ ସେଟା ମୋତେ ଜଣା ନାହିଁ। ଫାଇଲ୍ କାଢ଼ି କରି ଦେଖିଲେ ଭିଡ଼ିଓ ଯେ ଅନ୍ୟ ଜଣ ନେଇ ଯାଇଛନ୍ତି। ନାଁରେ ପଇସା, ମୋର ନାଁରେ ଥିଲା ପଇସା ସବୁ ଉଠାଇ ଯାଇଛି। ଘର ମୁଁ ପାଇନାହିଁ, ଜାଣିବି ନାହିଁ ମୁଁ ଘର ପାଇବାଟା। ବିଡ଼ିଓ କ'ଣ କହିଲେ ଯେ ପରେ ଦେଖିବା ବୋଲି କରି କହିଲେ।
ସେଇ ନାମରେ ଆଉ ଜଣେ ବ୍ୟକ୍ତି, ସେ ଅଙ୍ଗଦ ମହାନନ୍ଦିଆ, ସେ ଘର ପାଇଛନ୍ତି ବୋଲି। ତ କେଉଁ କେଉଁ ପ୍ରକାରେ ସେ ଅଲଗା ଲୋକ ପାଇଲା, ସେଇଟା ଆମେ ତଦନ୍ତ କରିବା। ଆମେ ତାପରେ ଫିଲ୍ଡକୁ ମଧ୍ୟ ଯିବା ଆଉ ଫିଲ୍ଡରେ ଘର ହେଇଛି କି ନାହିଁ ଏବଂ ପ୍ରକୃତରେ କିଏ ଘର ପାଇଛି ସେଇଟା ମଧ୍ୟ ଦେଖିବା ଏବଂ ଆକାଉଣ୍ଟ ନମ୍ବର ଚେକ୍ କରିବା।
ଯଦି ଭୁଲରେ ଅନ୍ୟ କିଏ ବ୍ୟକ୍ତି ଘର ପାଇଥିବ, ତାହେଲେ ତଦନ୍ତ କରାଯିବ ଏବଂ ଯିଏ ବି ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
କେନ୍ଦୁଝର ଜିଲ୍ଲାରେ ପୁଣି ଟମାଟୋର ଅଭାବୀ ବିକ୍ରି। ତେଲକୋଇରେ ବ୍ଲକ ଅଫିସ ଆଗରେ ଟମାଟୋ ଢାଳିଲେ ଚାଷୀ। ଅଭାବୀ ବିକ୍ରି ଯୋଗୁଁ ସାପ୍ତାହିକ ହାଟ ପରେ ଟମାଟୋ ଢାଳିଲେ ଚାଷୀ। ତେଲକୋଇ ବ୍ଲକରେ ଚଳିତ ବର୍ଷ ବିଲାତି ବାଇଗଣ ଅଧିକ ଉତ୍ପାଦନ ହୋଇଥିଲେ ମଧ୍ୟ ସ୍ୱଳ୍ପ ଖାଉଟି ଏବଂ ବଜାର ବ୍ୟବସ୍ଥା ନଥିବାରୁ ବିଲାତିର ଅଭାବୀ ବିକ୍ରି ଦେଖାଦେଇଛି। ତେବେ ଅଧିକ ଆଲୋଚନା ପାଇଁ ଚିନ୍ମୟ ସାହୁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ଟମାଟୋର ଅଭାବୀ ବିକ୍ରି ଚିନ୍ତାରେ ଚାଷୀ, ଯାହାଫଳରେ ଆଜି ଚାଷୀ ବ୍ଲକ ଅଫିସ ସାମ୍ନାରେ ଟମାଟୋ ଢାଳିଛନ୍ତି, କିଭଳି ଦେଖୁଛନ୍ତି?
ଚାଷୀଙ୍କର ଗୋଟେ ଅସହାୟତା ବୋଧ କହିବାକୁ ପଡିବ, କାରଣ ଯୋଉ ଚାଷୀ ଦିନ ତମାମ ପରିଶ୍ରମ କରି କିଛି ଫସଲ ଉତ୍ପାଦନ କରୁଛି, ଯେତେବେଳେ ତା ଫସଲକୁ ଉଚିତ ମୂଲ୍ୟ ମିଳୁନି, ତା ଫସଲକୁ ଉଚିତ ବଜାର ବ୍ୟବସ୍ଥା ନାହିଁ, ସେ ବାଧ୍ୟ ହୋଇକି ଅଭିନବ ପ୍ରତିବାଦ ସ୍ୱରୂପ ଆଜି ତେଲକୋଇର ଚାଷୀମାନେ ଢାଳିଛନ୍ତି ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିଲାତି। କାରଣ ଆଜି ସକାଳୁ କିଛି ଯୋଉମାନେ ଖାଉଟି ଥିଲେ କିମ୍ବା ଯୋଉମାନେ ଚାଷୀ ଥିଲେ, ସେମାନେ କହୁଥିଲେ ଯେ ଯୋଉ ସାପ୍ତାହିକ ହାଟ ରହିଥିଲା ତେଲକୋଇର ସାପ୍ତାହିକ ହାଟ, ସେଠି ପ୍ରାୟ 2 ଟଙ୍କାକୁ ଖସିଥିଲା ପ୍ରଥମେ ବିଲାତି ଏବଂ ପରେ ପରେ 50 ପଇସା ବି କିଲୋ ପ୍ରତି ଦର ରହିଥିଲା ଏବଂ ତାପରେ ବି ଚାଷୀଙ୍କର ବିକ୍ରି ହେଇପାରିନଥିଲା ବହୁତ ଗୁଡାଏ ବିଲାତି, ଯାହାଫଳରେ ଚାଷୀଙ୍କ ଅସନ୍ତୋଷ ରହିଥିଲା। କାରଣ ବିଲାତି ଏମିତି ଗୋଟେ ଚାଷ, ସିଏ ପ୍ରତ୍ୟେକ ଦିନ କିଛି ନା କିଛି ଗଛରେ ପାଚିଥାଏ ଏବଂ ତାକୁ ଦିନେ ଦୁଇ ଦିନ ଭିତରେ ତାକୁ ବିକ୍ରି କରିବାକୁ ପଡିଥାଏ, ଯାହାକୁ ସାଉତି ନ ରଖିବା ଫଳରେ ନଷ୍ଟ ହେବାକୁ ବସିଥିଲା। ତେଣୁ ଅଭିନବ ପ୍ରତିବାଦ ସ୍ୱରୂପ ସେମାନେ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଲାତିକୁ ଢାଳିଥିଲେ। ରଶ୍ମି,
ଚିନ୍ମୟ, ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରୁଛି କି? କିଭଳି ଭାବରେ ଏହି ସମସ୍ୟାର ସମାଧାନ କରାଯାଇପାରିବ?
ଦେଖନ୍ତୁ, ବିଭାଗୀୟ ଅଧିକାରୀଙ୍କ କହିବା କଥା ଯେ ଯେହେତୁ ସେମାନେ ତାଙ୍କର ଯୋଉ ପ୍ରଡକ୍ସନ ଉତ୍ପାଦନ ପାଇଁ ସେମାନଙ୍କୁ ଦିଆଯାଉଛି, ବିହନ ଦିଆଯାଉଛି କିମ୍ବା କୀଟନାଶକ ଔଷଧ ଦିଆଯାଉଛି, ସେମାନେ ଚାଷୀଙ୍କୁ ଭରପୁର ଦଉଛନ୍ତି, ଯାହା ଫଳରେ ଉତ୍ପାଦନଟା ବୃଦ୍ଧି ପାଇଛି। କିନ୍ତୁ ଯୋଉ ବଜାର ବ୍ୟବସ୍ଥା କିମ୍ବା ଶୀତଳ ଭଣ୍ଡାର ଯୋଉ ଚାଷୀମାନେ ଦାବି କରିଛନ୍ତି ଶୀତଳ ଭଣ୍ଡାର ହେବା ଦରକାର, ତାକୁ ନେଇକି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ଆମକୁ ଜଣେଇ ବି ପାରିନଥିଲେ। ଯେ ଏଠି ଆମେ କୁହାଯାଇ ପାରିବା ଯେ ଗତ ବର୍ଷ ବି କେନ୍ଦୁଝରରେ ଏଇଭଳି ଗୋଟେ ଘଟଣା ଘଟିଥିଲା। ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଲାତି ଢାଳି ଅଭିନବ ପ୍ରତିବାଦ ଜଣାଇଥିଲେ ଏବଂ ଠିକ ଗୋଟିଏ ବର୍ଷ ଭିତରେ ପୁଣି ତେଲକୋଇରେ ବି ସେଇ ଅନୁରୂପ ଘଟଣାର ପୁନରାବୃତ୍ତି ହେଇଛି। ତାପରେ ବି ପ୍ରଶାସନିକ ସ୍ତରରେ ଯୋଉ ଚାଷୀମାନଙ୍କ ଅଛନ୍ତି ତାଙ୍କ ଉତ୍ପାଦନ ଯୋଉ ଫସଲ ଅଛି ତାକୁ କେମିତି ସାଉତି ରଖିବେ, କେମିତି ସଂରକ୍ଷଣ ବ୍ୟବସ୍ଥା କରିବେ, ବଜାର ବ୍ୟବସ୍ଥା କରିବେ, ତାକୁ ଏପର୍ଯ୍ୟନ୍ତ କୌଣସି ତା ଉପରେ କୌଣସି ଠୋସ୍ ପଦକ୍ଷେପ ନ ନେଇଥିବାରୁ ଏ ପରିସ୍ଥିତି ସୃଷ୍ଟି ହେଉଛି। ରଶ୍ମି।
ନିଶ୍ଚୟ ଶୀତଳ ଭଣ୍ଡାର ନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି ଏବଂ ଯାହାର ପ୍ରତିବାଦରେ ଆଜି ବ୍ଲକ ଅଫିସ ସାମ୍ନାରେ ଟମାଟୋ ଢାଳିଛନ୍ତି ଚାଷୀମାନେ। ଧନ୍ୟବାଦ ଚିନ୍ମୟ ସାହୁ, ଏନେ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅନ୍ତର୍ଗତ ମଣିକୁଣ୍ଡ ଗାଁରେ ନିର୍ମାଣାଧୀନ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିଙ୍କ ତଦନ୍ତ ନିର୍ଦ୍ଦେଶ। ସୂଚନା ଅନୁସାରେ ଗତ ଡିସେମ୍ବର 8 ତାରିଖରେ 241 କୋଟି ଟଙ୍କା ବ୍ୟୟରେ ମୁଖ୍ୟମନ୍ତ୍ରୀ ମଣିକୁଣ୍ଡା ମୌଜାରେ ଏକ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପ୍ରାୟ 15.43 ଏକର ଗ୍ରାମ୍ୟ ଜଙ୍ଗଲ ଜମି ଉପରେ ଏହି ପ୍ରକଳ୍ପ କାମ ଚାଲିଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ତତ୍ତ୍ୱାବଧାନରେ ଘରୋଇ ଠିକା ସଂସ୍ଥା L&T company ନିର୍ମାଣ କାମ ଚଳାଇଛି। ତେବେ ନିୟମ କହୁଛି ଏଥିପାଇଁ ଜଙ୍ଗଲ ସଂରକ୍ଷଣ ଆଇନ 1980 ଅନୁସାରେ କେନ୍ଦ୍ର ସରକାରଙ୍କ ଅନୁମତି ନିଆଯିବା କଥା, ହେଲେ ତାହା ପାଳନ ହୋଇନଥିବା ଦର୍ଶାଇ ସୂଚନା ଅଧିକାରୀ କର୍ମୀ ସମ୍ପଦ ସ୍ୱାଇଁ ଏବଂ ଆଳୟ ସାମନ୍ତରାୟ ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ କଟକ ଡିଏଫ୍ଓଙ୍କୁ ଯୁଗ୍ମ ଭାବେ ଅନୁଧ୍ୟାନ କରି 2 ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଅଭିଯୋଗ ଠିକ୍ ହୋଇଥାଏ ତେବେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ବିଦ୍ୟୁତ୍ ତାର ଚୋରି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିବା ସହିତ ଏକ ଅଟୋ ଜବତ କରିଛି ଗଜପତି ଜିଲ୍ଲା ମୋହନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଗୋବିନ୍ଦପୁର ଗ୍ରାମର ନାରାୟଣ କାର୍ଯ୍ୟ, ନିରଞ୍ଜନ ମଲ୍ଲିକ ଏବଂ ଚାନ୍ଦିପୁଟ ଗାଁର ସୁରେନ୍ଦ୍ର ଗୌଡ଼। 2018 ଅଗଷ୍ଟ ମାସରେ ଅଭିଯୁକ୍ତମାନେ ଏହି ତାର ଚୋରି କରି ଜଙ୍ଗଲରେ ଲୁଚାଇ ରଖିଥିଲେ। ଏହି ତାର ଚାନ୍ଦିପୁଟ କଲେଜ ପଛପଟୁ ଚୋରି ହେବା ପରେ ଏନେଇ ଠିକାଦାର ଚାନ୍ଦିପୁଟ ଥାନାରେ ଅଭିଯୋଗ କରିଥିଲେ। ଆଜି ଭୋରୁ ଏକ ଅଟୋ ଯୋଗେ ଚୋରମାନେ ତାରକୁ ଗୋବିନ୍ଦପୁର ନେଉଥିବା ବେଳେ ମୋହନା ପୋଲିସ ଅଟୋ ଡ୍ରାଇଭରଙ୍କ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଯେଉଁ 33 KV lines ସବୁ କନେକ୍ସନ୍ ହେଉଛି, ତାଙ୍କର ଜଣେ ମ୍ୟାନେଜର ଆସିକି ରିପୋର୍ଟ କରିଥିଲେ ଯେ ପ୍ରାୟ କିଲୋମିଟର କିଲୋମିଟର ତାର ସେମାନେ କାଟିକି ନେଇଯାଉଛନ୍ତି ଚୋରମାନେ ବୋଲି କହି ରିପୋର୍ଟ କରିଥିଲେ। ଆଜି ପାହାନ୍ତିଆରେ ଆମର IO CH Kamaraju ଖବର ପାଇଲେ ଯେ କିଛି ଲୋକମାନେ ଜଙ୍ଗଲ ଭିତରେ ଗାଡ଼ି ଅଟୋ ଡାକିକିରି ଲୋଡ଼ିଂ ଲାଡ଼ିଂ କରୁଛନ୍ତି ବୋଲି ଖବର ପାଇଲେ। ରାତି 3ଟାରେ ହିଁ ସେମାନେ ଯାଇକି ସେଠି ପହଞ୍ଚିଲେ। 4ଟା ବେଳେ ଚଢ଼ଉ କରିକିରି 3 ଜଣଙ୍କୁ ଧରିଲେ। ଗୋଟେ ଅଟୋରେ ପ୍ରାୟ 8 bundle 33 KB lines bundle କରିକି ଲୋଡ଼ିଂ କରୁଥିଲେ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର ସୁବିଧା ପାଇପାରୁନାହାନ୍ତି ଦୁର୍ଗମ ଅଞ୍ଚଳରେ ବାସବାସ କରୁଥିବା ଲୋକମାନେ। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ପିଇବା ପାଣିର ଘୋର ସମସ୍ୟା, ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗଜପତି ଜିଲ୍ଲା ମୋହନାରୁ ଦେଖିବା ରିପୋର୍ଟ। ନଳକୂପ ଅଛି, ହେଲେ ବାହାରୁନି ପାଣି। ପିଇବା ପାଣି ପାଇଁ ଯିବାକୁ ପଡୁଛି ବହୁ ଦୂର, ଆଉ ରାସ୍ତାର ଅବସ୍ଥା ନ କହିବା ଭଲ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ପଞ୍ଚାୟତର କୁମ୍ଭାରସାହି ଏବଂ ଲବରମା ଗାଁ। ଦୁଇଟି ଗାଁରେ ବସବାସ କରନ୍ତି ପ୍ରାୟ 40ରୁ ଅଧିକ ପରିବାର। ଗାଁକୁ ଯାଆସ ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ପିଇବା ପାଣିର ବି ସୁବିଧା ନାହିଁ। ବିଲ ମଝିରେ ଥିବା ଦୂଷିତ କୂଅର ପାଣି ବ୍ୟବହାର କରି ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ବହୁତ ଅସୁବିଧା ହେଉଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ଆମ ଡେଲିଭରି ଯେଉଁଟା ହେବ, ସେମାନେ ଗାଡ଼ି ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ। ବହୁତ ବହୁତ କଷ୍ଟରେ ଯାଉଛନ୍ତି। ଆଉ ବୋହିକି ମଧ୍ୟ ନେବାର ପଡ଼ୁଛି ଖଟ ପକେଇକି। ଆଉ ପିଲାମାନେ ତ ଯାଇପାରୁନାହାନ୍ତି। NRGS ବି ମାଟି ପକେଇଲେ ଧୋଇ ଧୋଇ ଆଗା ସବୁବେଳେ ଯାଉଛି। ଆମ ପାଇଁ କିଛି ଆଉ ସରକାର ଅନୁମିତ କ'ଣ ଦେଇଥାନ୍ତେ, ଆମେ ଟିକେ ଉପକୃତ କ'ଣ ହେଇଥାନ୍ତେ ଆଜ୍ଞା।
ଆଉ ଆଗକୁ ଘାଟି ଗୋଟେ ପଡ଼ୁଛି, ସେ ଘାଟିରେ ପିଲାମାନେ ଚଢ଼ି ପାରୁନାହାନ୍ତି। ଆମେ ହାତ ଧରି ଧରି ନେଉଛୁ ପିଲାମାନଙ୍କୁ। ବର୍ଷା ଦିନେ କାଦୁଅ ହେଉଛି, ସ୍କୁଲ ଯାଇପାରୁନୁ। ବର୍ଷା ଆସିଲେ ରୋଡ଼ ହେଇଥିଲେ ଭଲ ହେଇଥାନ୍ତା।
କେବଳ ଏଇ ଦୁଇଟି ଗାଁ ନୁହେଁ, ଡେଙ୍ଗା ଆମ୍ବ, ପଦା ଆମ୍ବ ଏବଂ ପିତାପାଣି ଗାଁରେ ବି ସମାନ ଅବସ୍ଥା। ଭଲ ରାସ୍ତା ନଥିବାରୁ ସ୍କୁଲ ପିଲାଏ ବଡ଼ କଷ୍ଟରେ ଯିବା ଆସିବା କରୁଛନ୍ତି। ଏହା ସହ ଆମ୍ବୁଲାନ୍ସ ବି ଯାଇପାରୁନି, ଫଳରେ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡୁଛି। ତେବେ ଏନେଇ ବିଡିଓ କହିଛନ୍ତି, ରାସ୍ତା ଏବଂ ପାଣି ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ।
ଆଉ ଆମେ ଅନୁଧ୍ୟାନ କରିବୁ, ଆଉ ଗ୍ରାମବାସୀମାନଙ୍କର ଆଉ କିଛି ରାସ୍ତାର ଦରକାର ଅଛି ସେଇ ଗାଁରେ, ତାହେଲେ ତୁରନ୍ତ ଜେଇକୁ ପଠେଇକିରି ଏନକ୍ୱାରି କରିକିରି ତାର ସମାଧାନ କରାଯିବ। ପାଣି ପାଇଁ ଆମେ ବର୍ତ୍ତମାନ ଖରାଦିନ ଆସିଲାଣି, ୟାକୁ ତୁରନ୍ତ ଜିରୋ ଟଲରାନ୍ସ ହିସାବରେ କାମ କରିବୁ ଏବଂ ତାକୁ ତୁରନ୍ତ ଆମର RWSS JE 1 ଯାଇକି ଦେଖିବେ।
ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା ହେଉଛି, ହେଲେ ସେହିସବୁ ଯୋଜନାରୁ ସୁଫଳ ନ ପାଇ ଏଠି ବର୍ଷ ବର୍ଷ ଧରି ସମସ୍ୟା ମଧ୍ୟରେ ଯୁଝି ହେଉଛନ୍ତି ଗ୍ରାମବାସୀ। ନା ଅଛି ଗାଁକୁ ପକ୍କା ସଡ଼କଟିଏ, ନା ପିଇବା ପାଣିର ବ୍ୟବସ୍ଥା। ତେବେ ଅପେକ୍ଷା କେବେ ପ୍ରଶାସନର ଏହି ଗ୍ରାମ ପ୍ରତି ଦୃଷ୍ଟି ପଡ଼ିବ ଏବଂ ଗାଁକୁ ଭଲ ରାସ୍ତାଟିଏ ଏବଂ ପିଇବା ପାଣିର ସମସ୍ୟା ଦୂର ହେବ। କୁମ୍ଭାରସାହିରୁ ମିହିର ଜ୍ୟୋତି, ଓଟିଭି।
ମାଲକାନଗିରିରେ ଅବ୍ୟବସ୍ଥା ଘେରରେ ସ୍ୱାସ୍ଥ୍ୟସେବା। 7 ମହଲା ବିଶିଷ୍ଟ ଏହି ମେଡିକାଲରେ ନୀତିଦିନ ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। କେତେବେଳେ ଲିଫ୍ଟ ଅଚଳ ତ କେତେବେଳେ ପାନୀୟ ଜଳର ସୁବିଧା ନଥିବାରୁ ରୋଗୀଙ୍କ ସମ୍ପର୍କୀୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ମେଡିକାଲ ଦାୟିତ୍ୱରେ ଥିବା ଅଫିସରଙ୍କୁ ପଚାରିବାରୁ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଏ ହେଲା ମାଲକାନଗିରି ଜିଲ୍ଲା ଚିକିତ୍ସାଳୟର ଦୃଶ୍ୟ। 7 ମହଲା ବିଶିଷ୍ଟ ଏହି ମେଡିକାଲ ବାହାରକୁ ଦେଖିବାକୁ ଅତି ସୁନ୍ଦର, ହେଲେ ଏହାର ଭିତରେ ନାନା ସମସ୍ୟା। ଏଠାରେ 2 ସପ୍ତାହ ହେବ ଲିଫ୍ଟ ଅଚଳ ହୋଇ ରହିଛି। ଚତୁର୍ଥ ମହଲାରେ ଥିବା ସର୍ଜରୀ ୱାର୍ଡରୁ ରୋଗୀଙ୍କୁ ପରୀକ୍ଷା ପାଇଁ ତଳ ଫ୍ଲୋରକୁ ଆଣିବା ବେଳେ ନାନା ଅସୁବିଧା ଦେଖାଦେଉଥିବା ଅଭିଯୋଗ ହୋଇଛି। କେବଳ ଲିଫ୍ଟ ନୁହେଁ, ପାନୀୟ ଜଳର ସୁବିଧା ନଥିବାରୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ରୋଗୀଙ୍କ ସମ୍ପର୍କୀୟ ବାରମ୍ବାର ଦାବି କଲେ ବି କିଛି ପ୍ରତିକାର ନିଆଯାଉନଥିବା ଅଭିଯୋଗ ହୋଇଛି।
ଆମେ ତିନି ତାଲା ଉପରେ ରହୁଛୁ ସାର୍, ଆମର ଯିବା ଆସିବା ବହୁତ କଷ୍ଟ ହେଉଛି। ହେଲେ ସିଡ଼ିରୁ ଆମେ ଦୁଇ ତିନି ଥର ପଡ଼ି ପଡ଼ିକିରି ବଞ୍ଚି ଯାଇଛି। ଯଦି ସରକାର ଆମକୁ ଲିଫ୍ଟ 10-15 ଦିନ ବନ୍ଦ ଅଛି, ଏ ଲିଫ୍ଟ ଯଦି ଚାଲୁ କରିଦିଏ ତାହେଲେ ଆମକୁ ଯିବା ଆସିବା ସୁବିଧା ହେବ।
ହଜାର ହଜାର ଲୋକ ଆସୁଛନ୍ତି, ସେମାନେ କେମିତି ଯିବା ଆସିବା କରୁଛନ୍ତି? ଡେଲିଭରି ପେସେଣ୍ଟମାନଙ୍କୁ ଏଇ ସିଢ଼ି ମାନଙ୍କରେ ନେବାକୁ ପଡ଼ୁଛି, ଟାଣି ଟାଣି ଟେକି ଟେକି। ଜାଣିପାରୁଥିବେ, ଏଇଠି ଯଦି ଜଣେ ଖସିକି ପଡ଼ିଗଲା, 7 ମହଲା ବିଶିଷ୍ଟ ଏଇଟା, ସେଠି ଯଦି ଖସିକି ପଡ଼ିଗଲା ତାର ଜୀବନର ରକ୍ଷା ପାଇବାଟା ବହୁତ ମୁସ୍କିଲ। ଆଉ ପ୍ରତ୍ୟେକ ଜିନିଷର ଅପରେସନ୍ ପାଇଁ ସବୁ 5 ମହଲା 7 ମହଲା ଯିବାକୁ ପଡ଼େ। ଗୋଟେ ସିରିୟସ୍ ପେସେଣ୍ଟ ଏତେ ଉପରକୁ ଯିବ କେମିତି?
ରୋଗୀଙ୍କ ଏହି ସମସ୍ୟା ନେଇ ଏଡିଏମ୍କୁ ପଚାରିବାରୁ ସେ ଏହି ସମସ୍ୟା ପ୍ରତି ଅବଗତ ଥିବା କହିଛନ୍ତି। ଲିଫ୍ଟ ମରାମତି ଲାଗି ମେକାନିକକୁ କୁହାଯିବା ସହ ପାନୀୟ ଜଳ ଯୋଗାଣରେ ସୁଧାର ଲାଗି ସେ ପିଏଚ୍ଡି ବିଭାଗକୁ ଜଣାଇଥିବା କହିଛନ୍ତି।
5ଟା ଲିଫ୍ଟ ଅଛି, 5ଟା ଲିଫ୍ଟରୁ ସାର୍ 4ଟା ଲିଫ୍ଟ ଖରାପ ହେଇଛି। ସର୍ଭିସ ଇଞ୍ଜିନିୟର ବିଶାଖାପାଟଣାକୁ ସାର୍ ମେଲ୍ ଆଉ ଚିଠି କରାହେଇଛି। 5 ନମ୍ବର ଲିଫ୍ଟକୁ ଆମେ ଆଡ଼ଭାଇଜ କରୁଛୁ, 5 ନମ୍ବର ଲିଫ୍ଟ ଦେଇ ଯାଆନ୍ତୁ। ପାଣିଟା ସାର୍ ଇଏ PhD ସେମାନେ ମତ ଦେବେ, ମୁଁ କହିପାରିବିନି। ଆଉ ସେମାନେ ଯେଉଁ ମୋଟରଟା ଦେଇଛନ୍ତି ସେ ମୋଟରଟା 7 ଦିନରେ ଥରେ ଖରାପ ହେଉଛି, ଆଉ ସେଇଟା PhD ଯାଇ କହିବେ।
ମାଲକାନଗିରି ଜିଲ୍ଲାର ବିଭିନ୍ନ ମେଡିକାଲରେ ଡାକ୍ତର ସମସ୍ୟା ଲାଗି ରହିଥିବା ବେଳେ ସଦର ମହକୁମାର ଏହି ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସଂଖ୍ୟା ଅଧିକ। ଏହାକୁ ଦୃଷ୍ଟିରେ ରଖି ରୋଗୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ନୂଆପଡ଼ା ଜିଲ୍ଲା କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀ। ବହୁଦିନ ଧରି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀମାନେ ଆମ୍ବୁଲାନ୍ସ ସୁବିଧା ପାଇପାରୁନାହାନ୍ତି। ଫଳରେ ରୋଗୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରାୟ ଗୋଟିଏ ବର୍ଷ ହେବ ମରାମତି ଅଭାବରୁ ତିନିଟି ଆମ୍ବୁଲାନ୍ସ ଡାକ୍ତରଖାନାରେ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ନା ଏହାର ମରାମତି ହେଉଛି ନା ନୂଆ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉଛି।
ନୂଆପଡ଼ା ଜିଲ୍ଲା କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଚଳ ଆମ୍ବୁଲାନ୍ସ ସେବା। ବର୍ଷେରୁ ଅଧିକ ସମୟ ହେବ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏମିତି ପଡ଼ି ରହିଛି ତିନୋଟି ଆମ୍ବୁଲାନ୍ସ। କାରଣ ମରାମତି ଅଭାବରୁ ରୋଗୀଙ୍କୁ ସେବା ଯୋଗାଇବାକୁ ଥିବା ଏହି ଆମ୍ବୁଲାନ୍ସଗୁଡ଼ିକ ଏବେ ନିଜ ସେବା ଅପେକ୍ଷାରେ। କେବଳ ମାତ୍ର ଗୋଟିଏ ଆମ୍ବୁଲାନ୍ସ ସଚଳ। ଫଳରେ ଅନେକ ସମୟରେ ଗୁରୁତର ରୋଗୀ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଗାଡ଼ି ଭଡ଼ା କରି ଡାକ୍ତରଖାନା ଆସୁଛନ୍ତି ରୋଗୀ। ପ୍ରତ୍ୟେକ ଦିନ ଶହ ଶହ ରୋଗୀ ନିର୍ଭର କରୁଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ତୁରନ୍ତ ଅଧିକ ଆମ୍ବୁଲାନ୍ସ କାର୍ଯ୍ୟକ୍ଷମ କରାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଇନ ଆମ୍ବୁଲାନ୍ସ 108 ଗୋଟେ ଅଛି, ସେଥିନେ ଦୂର ଦୂରାନ୍ତରୁ ଆନବା କାଜେ ରୋଗୀମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛେ। ଆଉ ଆମର ଇନ 1 ବର୍ଷ, 2 ବର୍ଷ, 3 ବର୍ଷ ହେଇଗଲାନା, 3ଟା ଆମ୍ବୁଲାନ୍ସ ରୋଗୀ କଲ୍ୟାଣ ସମିତିକେ ପଠେଇଛନ୍, ସେଥିର୍ କାରୁକାର୍ଯ୍ୟ କିଛି ହେଇନାଇଁ ପାରବାର୍। ଆଉ ଗାଡ଼ି ଖରାପ ହେଇକରି ଅଛେ, ଡାକ୍ତର ଦୃଷ୍ଟି ନେଇ ଦେବାର୍ କି CDMO ବି ଦୃଷ୍ଟି ନେଇ ଦେବାର୍।
ଆମ୍ବୁଲାନ୍ସ ଖରାପ ହେଇକରି ପଡ଼ିଥିବାରୁ ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍। ଏ ଅସୁବିଧା କେନ୍ତା କରି ମାନେ ସୁବିଧା କରବାକେ ବହୁତ ଚେଷ୍ଟା କରୁନ୍, ନାହେଲେ ରାଜରାସ୍ତା ଅବରୋଧ କରି କରି ଗଣଧାରଣା ଦେବା ଲାଗି ଆମେ ବାଧ୍ୟ ହେବୁ।
ସେପଟେ ସମସ୍ୟାକୁ ସ୍ୱୀକାର କରିଛନ୍ତି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ୍ବୁଲାନ୍ସଗୁଡ଼ିକ ପଡ଼ି ରହିଛି। ଗୋଟିଏ ଆମ୍ବୁଲାନ୍ସ ମରାମତି କରାଯାଇଛି, କିନ୍ତୁ ବାକି ଦୁଇଟି କେବେ କାର୍ଯ୍ୟକ୍ଷମ ହେବ ସେ ନେଇ ଅସହାୟତା ପ୍ରକାଶ କରିଛନ୍ତି ନିଜେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ।
ତିନିଟା ଆମ୍ବୁଲାନ୍ସ ଅଛେ, ଗୋଟେ ଆମ୍ବୁଲାନ୍ସ ବନା ହେଇଛେ, ଆଉ ଗୋଟେ ଆମ୍ବୁଲାନ୍ସ ଏଇଟା ବନାବାର୍ ଲାଗି ଏଇଟା ଇଏ କରୁଛନ୍। ଆଉ ଗୋଟେ ଏଇଟା ବୋଲେ ଏଇଟା 6 ମାସ ହେଲା ଗୋଟେ ଖରାପ ଅଛି, ଆଉ ଗୋଟେ ବର୍ଷେ ହେଲା ଅଛି।
ତେଣୁ ମୁଁ ତା ଭିତରୁ ଗୋଟିଏ ଆମ୍ବୁଲାନ୍ସକୁ ମୁଁ ସଜାଡ଼ି ପାରିଲି, ଯେଉଁଟାକି ସବୁଆଡ଼େ କାମ ଦେବ। ଯେମିତିକି ଆମର ହିଲି ଏରିଆ ଜାଣିଛନ୍ତି ସୁନାବେଡ଼ା, ତାର ରୋଡ଼ କମ୍ୟୁନିକେସନ୍ ଭଲ ନାହିଁ। ତେଣୁ ଯେଉଁଟା ସେଠି ପାଇଁ ଆମର ୟୁଜ୍ରେ ଆସିପାରିବ, ସେଇ ଆମ୍ବୁଲାନ୍ସଟାକୁ ମୁଁ ସଜାଡ଼ିକି ରଖିଛି। କିନ୍ତୁ ଆଉ ଯେଉଁ ଦୁଇଟା, ତାର ବି ଏଷ୍ଟିମେସନ୍ ଫୋରମ୍ୟାନ୍ ବହୁତ ଗୁଡ଼ାଏ କରିଥିଲେ, 40-50 ହଜାର। ସେଇଟା କେଉଁ ଫଣ୍ଡ ମିଟ୍ କରାହେବ ସେଇଟା ତ ମୋତେ ବି ଜଣା ନାହିଁ।
ଖୁବ୍ ଶୀଘ୍ର ସମସ୍ତ ଆମ୍ବୁଲାନ୍ସ କାର୍ଯ୍ୟକ୍ଷମ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖିବା। ନମସ୍କାର।